ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ମଳୟର ପ୍ରଣାମ। ଆମେ ତ ସାଧାରଣ ତ ଦେଖିବାକୁ ମିଳେ, ପ୍ରାୟତଃ ଗାଁ ଗାଉଁଲିରେ ଏମିତି ଦେଖିବାକୁ ମିଳେ। ପ୍ରାୟ ଲୋକ କହିଥାନ୍ତି ମାମୁଁଙ୍କ ଶବକୁ ଭଣଜା କାନ୍ଧ ଲଗେଇ ପାରିବନି କି ନିଆଁ ଦେଇପାରିବନି, କିମ୍ବା ମାମୁଁଙ୍କ ସମାଧି ନିକଟକୁ ଭଣଜା ଯିବା ମନା, ଶବକୁ ଛୁଇଁବା ବି ମନା। ଏଇଟା ପ୍ରକୃତରେ ଯେଉଁ ଲୋକମାନେ ଭାବନ୍ତି ଭୁଲ ଭାବନ୍ତି। କୃଷ୍ଣ କଂସକୁ ମାରିଥିଲେ। କଂସ ଅସୁର ପ୍ରକୃତିର ଲୋକ ଥିଲା, ଖଳ ପ୍ରକୃତିର ଲୋକ ଥିଲା, ତ ସବୁବେଳେ ଆସୁରିକ ପ୍ରଭାବ ଥିଲା, କାୟା ବିସ୍ତାର କରିବାକୁ ଚାହୁଁଥିଲେ। ତାଙ୍କର ବିନାଶ କରିଥିଲେ ଶ୍ରୀକୃଷ୍ଣ ମହାପ୍ରଭୁ କଂସଙ୍କର। ତା ମାନେ ନୁହେଁ କି ଆମେ ମାମୁଁଙ୍କ ମୁଖାଗ୍ନି ଦେଇପାରିବାନି କି ମାମୁଁଙ୍କୁ କାନ୍ଧରେ ନେଇପାରିବାନି, ଏସବୁ ଭୁଲ ଧାରଣା। ମାମୁଁ ପିତୃତୁଲ୍ୟ, ତାଙ୍କୁ କ୍ରିୟା ହେବା ଭାଗ୍ୟରେ ଥିଲେ ମିଳେ। ଗୋଟେ କଥା ଦେଖନ୍ତୁ, ଶ୍ରୀରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିଥିଲେ କ'ଣ ପାଇଁ ନା ଦୁଷ୍ଟ ପ୍ରକୃତି, ଖଳ ପ୍ରକୃତି ଥିଲା, କାୟା ବିସ୍ତାର କରି ଅନ୍ୟାୟ କରୁଥିଲେ, ସେଥିପାଇଁ ମହାପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିଲେ। କାହିଁ ତାଙ୍କ ଭାଇ ବିଭୀଷଣକୁ ମାରିଲେନି? କାହିଁକି ମାରିଲେନି? ସେ ନ୍ୟାୟ ପଥରେ, ସତ୍ ପଥରେ ଥିଲେ ବୋଲି ମାରିଲେନି। ସେମିତି ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରିଥାନ୍ତି ତାଙ୍କୁ ମହାପ୍ରଭୁ ଯୁଗ ଅନୁସାରେ ଅବତାର ନେଇ ଧ୍ୱଂସ କରିଥାନ୍ତି, ତାଙ୍କୁ ଦଣ୍ଡ ଦେଇଥାନ୍ତି। ତା ମାନେ ନୁହେଁ ଯେ କିଛି ଲୋକ କହନ୍ତି ନାଇଁ ନାଇଁ ସେ ମାମୁଁଙ୍କ ସବୁକୁ କାନ୍ଧରେ ନେବନି, କାନ୍ଧେଇବନି, କିମ୍ବା ନିଆଁ ଦେବା ତ ଦୂର କଥା, ଛୁଇଁବା ବି ମନା। ଏମିତି ବି ପ୍ରାୟ ଜାଗା ମୁଁ ଦେଖିଛି, ଗାଁ ଗାଉଁଲିରେ ପ୍ରାୟ ବେସିକାଲି, ସହରରେ ତ ସମସ୍ତେ ସମସ୍ତଙ୍କୁ ଏମିତି ସମସ୍ତେ ସମସ୍ତଙ୍କୁ ନେଇପାରିବେ, ସମସ୍ତେ ସମସ୍ତଙ୍କୁ କ୍ରିୟା ହୋଇପାରିବେ। ଏଇଠି ମୁଁ ପଞ୍ଜିକାରେ ଲେଖା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ମୋ କଥା ବାଚକ ପରେ ଆପଣମାନେ ଲେଖା ଅଛି ଦେଖିବେ, କିଏ କେଉଁମାନେ ମୁଖାଗ୍ନି ଦେଇପାରିବେ, କ୍ରିୟାକର୍ମ କରିପାରିବେ। ଏମିତି ବି ଲେଖା ଅଛି, ଯାହାର କେହି ନଥିବେ ଗ୍ରାମବାସୀ ଏବଂ ପୁରୋହିତ, ଆଚାର୍ଯ୍ୟ ଏମାନେ ବି ଦାହ ସଂସ୍କାର କରିପାରିବେ। ତେଣୁ ଇଏ ବିଶ୍ୱାସ ଛାଡ଼ନ୍ତୁ। ଯେଉଁମାନେ କହୁଛନ୍ତି ମାମୁଁକୁ ଭଣଜା, ଭଣଜାକୁ ମାମୁଁ ଶବ କିମ୍ବା କାନ୍ଧରେ ନେବା କିମ୍ବା ମୁଖାଗ୍ନି ଦେବା ଠିକ୍ ନୁହେଁ, ସେଟା ଭୁଲ ଧାରଣା। ଆମେ ମଣିଷ ଜନ୍ମ ଦୁର୍ଲଭ ଜନ୍ମ, ତେଣୁ ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, ଆମେ ସତ୍ ପଥରେ ଚାଲିବା, ସତ୍କର୍ମ କରିବା, ସମସ୍ତଙ୍କୁ ସଠିକ୍ ବାଟରେ ନେବା। ଆପଣମାନେ, ମୁଁ ମୋ କଥା ଅନୁସାରେ ତ କହୁଛି, ମୁଁ ଏଠି ଆପଣଙ୍କୁ ପାଞ୍ଜି ବି ଦେଖାଉଛି, ଆପଣମାନେ ଦେଖନ୍ତୁ କ'ଣ ଲେଖା ଅଛି। ସମସ୍ତେ ସମସ୍ତଙ୍କୁ ସମସ୍ତଙ୍କ ହାତ ଧରି ଚାଲିଲେ ସୁଫଳ ମିଳେ, ସୁଗମ ହୋଇଥାଏ। ଭିଡ଼ିଓଟି ବଡ଼ ହେଇଯିବ, ମୁଁ ଆପଣଙ୍କୁ ଦେଖାଉଛି। ଅଧିକା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓକୁ ପୁରା ଦେଖିବେ, ବହୁତ ବଡ଼ ହେଇଗଲାଣି ଭିଡ଼ିଓ। ଜୟ ଜଗନ୍ନାଥ। ତେଣୁ କୌଣସି ବାସନ୍ଦ କରନ୍ତୁ ନାହିଁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ଏଇ ପଞ୍ଜିକାରେ ଯାହା ଲେଖା ଅଛି ଟିକିଏ ନଜର ପକାଇ ଦେଖନ୍ତୁ। ମୋ ହାତ ଯେଉଁଠି ଆଙ୍ଗୁଠି ଅଛି ଦେଖିପାରୁଥିବେ କ'ଣ ଲେଖା ଅଛି ଏଠି, ମାତୁଳ ଭାଗ୍ନେୟ ଦେଖିପାରୁଥିବେ। ଏଠି ଲେଖା ଅଛି ଦେଖନ୍ତୁ, ପ୍ରେତ କାର୍ଯ୍ୟ ସମ୍ପାଦନ ନିମିତ୍ତ ଅଧିକାରୀଗଣ କ୍ରମାନୁସାରେ ଏମିତି ହୋଇଥାନ୍ତି। ଦେଖନ୍ତୁ, ଯେଉଁମାନେ ଭ୍ରମିତ ହୋଇଛନ୍ତି ମୁଁ ତାଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଏଇ ଲେଖାଟି ପଢ଼ି ପଢ଼ିକା ଯାଆନ୍ତୁ, କେଉଁମାନେ ପ୍ରେତ କାର୍ଯ୍ୟ ସମ୍ପାଦନ କରିପାରିବେ। ଦେଖିପାରିଲେ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ମୁଁ ଆଗ ଭିଡ଼ିଓରେ ଶ୍ରାଦ୍ଧ ବ୍ୟବସ୍ଥାକୁ ନେଇ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲି।